କମିଲା ବ୍ରହ୍ମପୁରର ତପସ୍ୱିନୀ ଦାସଙ୍କର ଭରଣ ପୋଷଣ ରାଶି। ସ୍ୱାମୀ ସୁମିତ ସାହୁ ଏବେ ତପସ୍ୱିନୀଙ୍କୁ ମାସକୁ 10,000 ଟଙ୍କା ଦେବେ। ଆଗରୁ 17,000 ଟଙ୍କା ଦେଉଥିଲେ ସୁମିତ। ଏହା ବିରୋଧରେ ହାଇକୋର୍ଟରେ ସୁମିତ ଅପିଲ କରିଥିଲେ। ତପସ୍ୱିନୀଙ୍କ ପାଇଁ ଅନ୍ୟତ୍ର ରହଣି ବ୍ୟବସ୍ଥା କରାଯାଉଥିବାରୁ ପାରିତୋଷିକ ହ୍ରାସ ପାଇଁ ଆବେଦନ କରାଯାଇଥିଲା। ଏହାକୁ ହାଇକୋର୍ଟ ଗ୍ରହଣ କରି 7,000 କମ୍ କରି ମାସିକ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ତପସ୍ୱିନୀ ଶାଶୁ ଘରେ ରହିବେ ବୋଲି କୋର୍ଟ କହିଥିବା ତପସ୍ୱିନୀଙ୍କର ଓକିଲ ମାନସ ଚାନ୍ଦ କହିଛନ୍ତି। ସେପଟେ ଗତକାଲି ଭରଣ ପୋଷଣର 17,000 ଟଙ୍କାର ଚେକ୍ ନେବାବେଳେ ତପସ୍ୱିନୀ କହିଛନ୍ତି, ତାଙ୍କୁ ଟଙ୍କା ନୁହେଁ, ସ୍ୱାମୀ ଦରକାର।
ସେ ବର୍ତ୍ତମାନ ଅନ୍ୟ ଆଦେଶ ଯାଏଁ ତପସ୍ୱିନୀ ସେଇ ଘରେ ଯେଉଁଠି ବର୍ତ୍ତମାନ ରହୁଛି ତା ଶ୍ୱଶୁର ଘରେ ସେଠି ରହିବ ଏବଂ ଯେଉଁ 17,000 ଟଙ୍କା ଦେଉଥିଲେ ମାସିକ, ତାକୁ ମାନ୍ୟବର କୋର୍ଟ ତାକୁ କମେଇକି ସେ 10,000 ଟଙ୍କା କରିଦେଇଛନ୍ତି। ହଁ, ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରେୟାର ଥିଲା ଯେ ସେମାନେ ସେପାରେଟ୍ ଆକୋମୋଡେସନ୍ ଅଲଗା ଯେଉଁ ଗୋଟେ ଜାଗାରେ ଘର ଦେବେ, ମାନ୍ୟବର କୋର୍ଟ ମଧ୍ୟ କ୍ଲିୟର କରିଛନ୍ତି ଯେ ସେମାନେ ତାଙ୍କର ପ୍ରେୟାର ଥିଲା ଯେ ମାସେ ଭିତରେ ଆମେ ଖୋଜିବୁ। ତେଣୁ ମାନ୍ୟବର କୋର୍ଟ କହୁଛନ୍ତି ଠିକ୍ ଅଛି, ସେ ମାସେ ଭିତରେ ସେମାନେ ଖୋଜିବେ ଏବଂ ସେ ଯଦି ଖୋଜି ସାରିଲା ପରେ କେଉଁ ଜାଗାରେ ଖୋଜିବେ ଏବଂ ସେ ଘରର ମଧ୍ୟ ପ୍ରପରଲି ସବୁ ଫେସିଲିଟିସ୍ ଥିବା ଦରକାର ଏବଂ ସେ ଅନୁସାରେ ମଧ୍ୟ ଇଣ୍ଟିମେଟ୍ କରିବେ ଏବଂ ତା ଉପରେ କୌଣସି ପ୍ରକାର ଅର୍ଡ଼ର ଦେଇନାହାନ୍ତି। ତେଣୁ ଅନ୍ୟ ଆଦେଶ ଯାଏଁ ନିଶ୍ଚିତ ଭାବରେ ତପସ୍ୱିନୀ ସେଇ ତା ଶ୍ୱଶୁର ଘରେ କଣ୍ଟିନ୍ୟୁ।
ମୋ ପାଇଁ ମ୍ୟାଟର୍ ହେଉଛନ୍ତି ମୋ ହଜବେଣ୍ଡ, ଟଙ୍କା ମ୍ୟାଟର୍ ନାହିଁ। ମୁଁ ଭୋକ ଉପାସରେ ବି ପୂର୍ବରୁ ମୁଁ ଯିଏ 47 ଦିନ ବାହାରେ ବସିଥିଲା ତାକୁ ଟଙ୍କା ମ୍ୟାଟର୍ କରୁନି। ଯିଏ ରୋଡ଼ରେ ରହୁଥିଲା ଏତେ କଷ୍ଟରେ ତାକୁ ବିନା ଟଙ୍କାରେ ବି ସେ ରହିପାରିବ। ଆଉ ମୁଁ ରହୁଥିଲି ମଧ୍ୟ, ଟଙ୍କା ମ୍ୟାଟର୍ ନାହିଁ ମୋ ପାଇଁ, ମୋ ପାଇଁ ହଜବେଣ୍ଡ ମ୍ୟାଟର୍। ଆଉ ଏଇଟା କହିବି ଯେ ରିୟୁନିୟନ୍ ଜଲ୍ଦି ହେଇପାରେ।